ଜୟ ଜଗନ୍ନାଥ।
ଆଜ୍ଞା, ମୋ ଘର ପୁରୀ ଜିଲ୍ଲା କୋଣାର୍କ ପାଖ ଗଡ଼ୁପାସ ଗ୍ରାମ। ପ୍ରଭାକର କାଣ୍ଡି।
ପ୍ରଭାକର କାଣ୍ଡି, ଆଚ୍ଛା ହଉ। କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ଆର ବର୍ଷ ମୋ ପେଟରେ ବଡ଼ ଟ୍ୟୁମର ହେଇଥିଲା। ସମ୍ ହସ୍ପିଟାଲରୁ ସବୁଆଡ଼େ ବୁଲି ବୁଲିଆ ଭଲ ହେଲାନି। ଆଉ ସମ୍ ହସ୍ପିଟାଲରୁ ଗଲି, ପୁରୀରେ ଏଇଠି ପରୀକ୍ଷା କଲେ, କହିଲେ ତୁମ ବଡ଼ ଟ୍ୟୁମର ହେଇଛି। ସମ୍ ହସ୍ପିଟାଲ କହିଲେ କିଲେ ଭଳିଆ ବାହାରିବ। ମୁଁ ସେଠି ମାସେ ଖଣ୍ଡେ ପୁରା ରହିକିରି ସେଠି ଅପରେସନ୍ ହେଇଗଲି। ସେ ମାସେ ଖଣ୍ଡ ଗଲା ପରୀକ୍ଷା ହେବାକୁ, ସେ ଆସି ପରୀକ୍ଷା ଆସିଲା ବେଳକୁ ସେ ସମୟରେ କହିଲେ କ୍ୟାନ୍ସର ହେଇଯାଇଛି ସେ ମାସରେ ମୋତେ, ଆଉ ତୁମେ ସମ୍ ଅଲ୍ଟିମେଟ୍କୁ ଯାଅ। ସମ୍ ଅଲ୍ଟିମେଟ୍କୁ ଗଲା ଭିତରେ ସେ ପରୀକ୍ଷା କରିକି ଦେଖିଲେ, କହିଲେ ମୁଁ ସେଇ କାଳିଆ ଠାକୁର ସେ ସମ୍ ଅଲ୍ଟିମେଟ୍ରେ କାଳିଆ ଠାକୁର ମୁଣ୍ଡିଆ ମାଇଲି। ମୁଁ କହିଲି ହେ ପ୍ରଭୁ, ଏ ରୋଗ ମୋତେ ହେଇନଥାଉ। ସେ ସବୁ ପରୀକ୍ଷା କରି ରିପୋର୍ଟ ଦେଲେ, ଆଣିକି ଡକ୍ଟରଙ୍କ ପାଖରେ ଦେଖା କଲା ବେଳକୁ କହିଲେ ନା, କ୍ୟାନ୍ସର ନାହିଁ, କିଛି ନାହିଁ। ମୁଁ ସେଇଦିନଠାରୁ ଆଜ୍ଞା ପୁରା ବିଶ୍ୱାସ କରି କାଳିଆ ଠାକୁରକୁ ଆସିକିରି 22 ପାହାଚ ଟିକେ ଗଡ଼ିଲି ଆଉ ଭୋଗରାଗ କରିକିରି ଗଲି ଆଜ୍ଞା।
ଯେତେବେଳେ ଶୁଣିଥିଲେ, କିଏ କହିଲେ ଯେ ନାଇଁ କ୍ୟାନ୍ସର ହେଇଯାଇଛି, ସେତେବେଳେ ଆପଣଙ୍କର ମନ କେମିତି?
ମୁଁ ଆଜ୍ଞା ପୁରା ନର୍ଭସ୍ ହେଇଯାଇଥିଲି, ପୁରା ସରୁଆ ହେଇଯାଇଥିଲି। କହିଲେ କ୍ୟାନ୍ସର ଆଜ୍ଞା।
ଭାବି ଭାବି ରୋଗ ସେତିକି ନ ହଉ, କିନ୍ତୁ ଭାବିକିରି ମୁଁ ସରୁଆ।
ଆଜ୍ଞା, ପୁରା ସରୁଆ ହେଇଗଲି। ମୋତେ ପୁରା ଆଉ ଭଲ କିଛି ଲାଗିଲାନି। ଆଉ କହିଲେ କ୍ୟାନ୍ସର ତ ହେଇଛି। ଭାଇ ବି ମନ ଦୁଃଖ, ଘରେ ସ୍ତ୍ରୀ ସମସ୍ତେ ମନ ଦୁଃଖ କଲେ।
ଗୋଟେ କଥା ଆପଣମାନେ ଦେଖନ୍ତୁ, ଆମକୁ ଦେହ ମୁଣ୍ଡ ଅସୁସ୍ଥ କଥା ଶୁଣିଗଲା ପରେ ଯଦି ଆମେ ପ୍ରକୃତରେ ତାକୁ ଜାଣିନଥାଏ, ଆମର ସଠିକ୍ ପ୍ରମାଣ ଆମକୁ ମିଳିନି, ସେ ପର୍ଯ୍ୟନ୍ତ ଆମେ ଏତେ ବ୍ୟସ୍ତ କାହିଁକି ହେବା? ଆମେ ଭାବିବା ସିଏ ହୁଏ ସେମିତିକା, ସେ ସନ୍ଦେହଜନକ ହେଇ, ଡକ୍ଟର ସେମିତି କୁହନ୍ତିନି, କୁହନ୍ତି ହେଇପାରେ, ତେଣୁ ଏ ଟେଷ୍ଟ କର। ସେ କାହିଁ ପଠେଇଥିଲେ? ଆମେ ଜାଣିବା ଦରକାର ଯେ ହଁ, ମୋର ଗୋଟେ ରୋଗ କିଛି ଆସୁଛି, ଆମେ ତାକୁ ଭାବିବୁ ଯେମିତି ଆପଣ କହିଲେ। ତେଣୁ ଆପଣମାନେ ସଦାବେଳେ ଧୈର୍ଯ୍ୟ ରଖନ୍ତୁ। ଆଉ ଯାହା ହଉ ଔଷଧରେ ଭଲ ହେଇଗଲା।
ନା, ମୁଁ ଠାକୁରଙ୍କୁ ଡାକିଦେଲି, ମୁଁ ନାହିଁ, ଆଉ ଔଷଧ ମୋତେ ଦେଇନାହାନ୍ତି ସେ।
ଔଷଧ ବି ଦେଲେନି?
ନା ଆଜ୍ଞା, ସେ ତ ନାହିଁ କହିଦେଲେ, ଆଉ ଔଷଧ କାହିଁ ଦେବେ?
ଆଉ ଔଷଧ ଦେଲେନି, କିଛି ନଥିଲା ମହାପ୍ରଭୁଙ୍କ ଦୟା।
ଆଜ୍ଞା, ମୁଁ କାଳିଆ ଠାକୁର ବଇନ୍ତି, ସେ ଯେଉଁଠି ପରୀକ୍ଷା ହେବାକୁ ତା ଆଗରେ ବଇନ୍ତି ଠାକୁର ଆମର, ଆଉ ବସିଲେ ମୁଁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଥରୁଥାଇ ତ, ଆଉ ସବୁ ପରୀକ୍ଷା କରି ଦେଖିଲେ ଆଉ ନାହିଁ। ଆଉ
ଇଏ ଦେଖିଲେ ଯେଭଳିଆ ଥରିଲେଣି, ଇଏ ଯଦି ମୁଁ କହିଦେବି ୟାଙ୍କର ରିପୋର୍ଟରେ ବାହାରି ପଡ଼ିବ, ତାହେଲେ ଇଏ ଆଉ ସିଏ ଅପରେସନ ପର୍ଯ୍ୟନ୍ତ ବୋଧେ ରହିବେନି।
ଆଉ କିଛି ନାହିଁ। ମୁଁ ସେ
ଅପରେସନ କରିବାକୁ କ'ଣ ପଡ଼ିବ? ଏ ତ ଶୁଣୁ ଶୁଣୁ ଏମିତି ହେଲେଣି।
ଆଜ୍ଞା, ହଁ।
କେବେର ଘଟଣା ଇଏ?
ଏ ଆର ବର୍ଷ ଆଜ୍ଞା, ଦିହ ହଁ, ଏଇ ଶୀତ ଦିନେ ଏଇ।
ଗଲା ବର୍ଷ। ଦାନ୍ତ କାଠି ଭଳିଆ ହେଇଯାଇଥିଲେ।
ଆଜ୍ଞା।
ଏଇଲେ ଠିକ ଠାକ ଅଛି?
ହଁ ଆଜ୍ଞା,
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତେ କହିବେ ଆଜ୍ଞା, ଏଇ ଯେଉଁ ପିଲାମାନେ ସବୁ ବିପଦଗାମୀ ହୁଅନ୍ତୁ, ତାଙ୍କୁ ସୁପଦଗାମୀ ଭଗବାନ ଟିକେ କରନ୍ତୁ, ଏତିକି ମୋର ଅନୁରୋଧ, ଆଉ କିଛି ନୁହଁ। ଯେଉଁଭଳି ମଦ ମାଂସରେ ବୁଡ଼ିକିରି ସବୁ କୁସଂସ୍କାର କରୁଛନ୍ତି, ମୁଁ ସେତିକି ଭଗବାନ ଡାକୁଛି, ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ ପ୍ରଭୁ ତାଙ୍କୁ ଏତିକି। ମୋ ପୁଅ ହଉ, ଜଗତର ପୁଅ ହୁଅନ୍ତୁ, ସେମାନେ ଟିକେ କୁପଥଗାମୀ ଭଲ ସୁପଥଗାମୀ ହୁଅନ୍ତୁ, ଏତିକି ମୋର ଅନୁରୋଧ। ଦିଅ ଦେବତାକୁ ଟିକେ ସମସ୍ତେ ଧ୍ୟାନ କରନ୍ତୁ ଆଜ୍ଞା।
ନା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ଆଜ୍ଞା ମୁଁ ଦେଖେ। ମୋର ଟିଭି ପୂଜା ହୁଏ, ଟିଭି ସବୁଦିନ ଠାକୁର ମୁଁ ପୂଜେ। ସକାଳୁ ଉଠିଲେ ନ ପୂଜି ଗାଧୋଇବା ତକ ମୁଁ ପୂଜିବି ନାହିଁ। ସନ୍ଧ୍ୟା ସକାଳେ ମୁଁ ଦେଖିବି ସବୁବେଳେ। ମୁଁ ସେ ଗୋଟେ ମେସିନ୍ ଛୋଟିଆ ଦୋକାନଟେ ଘରେ ପକେଇଛି, ଟିଭିଟା ଅଛି ସେଇଠି ଆଜ୍ଞା ମୋର। ମୁଁ ସବୁଦିନ ଆପଣଙ୍କୁ ଦେଖେ, ସମସ୍ତଙ୍କୁ ଦେଖେ ଆପଣଙ୍କୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।